ନେତାଜୀ ନମସ୍କାରକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ଆମ ସହିତ ଅଛନ୍ତି ଜଣେ ଯୁବ ନେତା, ଯିଏକି ଉପକୂଳ ଓଡ଼ିଶାରେ ତାଙ୍କର ବେଶ ପରିଚିତ ରହିଛି। ସେ ହେଉଛନ୍ତି ସମ୍ପଦ ସ୍ୱାଇଁ। ପଦ୍ମ ଫୁଲ ଚିହ୍ନରୁ ବା ବିଜେପିରୁ ସେ ପାରାଦୀପର ପ୍ରାର୍ଥୀ ହୋଇଛନ୍ତି। ଆମ ସହିତ ଅଛନ୍ତି, ତାଙ୍କ ଇଲେକ୍ସନ ପ୍ରଚାରରୁ ସେ କିଛି ସମୟ କାଢ଼ିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ବିଜେପି ପାରାଦୀପ ଭଳି ଗୋଟେ ବଡ଼ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, କାରଣ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନେଇ ସବୁବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଥାଏ, ସେଠି ଆପଣ ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ମୁଁ ଧନ୍ୟବାଦ ଦେବି ଆମ ଦଳର ସବୁ ବରିଷ୍ଠ ନେତାମାନଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀଙ୍କୁ ଏବଂ ମୋର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେମାନେ ମୋ ଉପରେ ଯେଉଁ ବିଶ୍ୱାସ କରି, ଭରସା କରି ଆଜି ମୋତେ ଦଳୀୟ ଟିକେଟ୍ ଦେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି।
ଦେଖନ୍ତୁ, ଯଦି ଆପଣ ଜଗତସିଂହପୁର ନିର୍ବାଚନ କଥା ଦେଖିବା, ରାଜନୈତିକ ଦୃଶ୍ୟପଟ ଦେଖିବା, କେଉଁଠି ନା କେଉଁଠି ଏଠି ବିଜେପି ସେତେ ଖାସ୍ ନଥିଲା। ପୂର୍ବ 3-4 ବର୍ଷ ଭିତରେ ଦେଖିଲେ ଭୋଟ ବ୍ୟାଙ୍କ ବିଜେପିର ସେତେ ନଥିଲା। ଏଠି କଂଗ୍ରେସର ଦବଦବା ଥିଲା, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିର ଦବଦବା ରହିଛି। ଏବେ ମଧ୍ୟ ଯେତେ ଏମ୍ଏଲ୍ଏ ଦେଖନ୍ତୁ, କୌଣସି ଗୋଟେ ଜାଗାରେ ବିଜେପିର ଏମ୍ଏଲ୍ଏ ନାହାନ୍ତି। ଏଭଳି ସ୍ଥିତିରେ ଆପଣ ଭୋଟ ଗଣିତକୁ କିଭଳି ଦେଖୁଛନ୍ତି? ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇକି କେତେ ଅଧିକ ଆପଣ ଆଗକୁ ଯାଇଛନ୍ତି, ଆ ଭିତରେ ସଂଗଠନ କେତେ ବଢ଼ିଛି?
ଦେଖନ୍ତୁ, 2014 ନିର୍ବାଚନରେ ଦଳ 5000 ଭୋଟ ପାଇଥିଲା, କିନ୍ତୁ 2017 ବେଳକୁ ଯଦି ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଭୋଟକୁ ମିଶାଯିବ, ଆମେ 50,000 ଭୋଟ ଅତିକ୍ରମ କରିସାରିଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ଲୋକମାନେ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନେ ମନ ବଳାଇଛନ୍ତି ଏବଂ ଯେଉଁ ପରିବର୍ତ୍ତନର ବାତାବରଣ ସୃଷ୍ଟି ହେଇଛି ପାରାଦୀପରେ, ପାରାଦୀପବାସୀ ସେଥିରେ ସାମିଲ ହେଇଛନ୍ତି। ଆଉ ଆପଣ ଯେଉଁ କହୁଛନ୍ତି ଯେ 2014ରେ ଦଳର ଅବସ୍ଥା ଭଲ ନଥିଲା ଏବଂ କଂଗ୍ରେସ ବିଜୁ ଜନତା ଦଳ ଫାଇଟ୍, ତାଙ୍କ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ, 3 ନମ୍ବରରେ ଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ 2014 ପରଠାରୁ ଆପଣ ଦେଖନ୍ତୁ, ପ୍ରତି ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତି ବୁଥରେ ଅଛନ୍ତି, ପ୍ରତି ବୁଥରେ ଆମର ବୁଥ କମିଟି ଅଛି, ବୁଥ ସ୍ତରରେ ଆମର ନେତୃତ୍ୱ ବାହାରିଛନ୍ତି ଏବଂ 2017 ନିର୍ବାଚନରେ ଆମେ ସମସ୍ତ ପଞ୍ଚାୟତରେ ସରପଞ୍ଚ ସମିତି ଦେଇଛୁ ଏବଂ ସମସ୍ତ ୱାର୍ଡ଼ରେ ମଧ୍ୟ ୱାର୍ଡ଼ ମେମ୍ବର ଦେଇଛୁ, ଯେଉଁଟାକି ବିଗତ ଦିନରେ ଆମେ କରିପାରିନଥିଲୁ।
ଆପଣ 3 ନମ୍ବରରେ ଏଠି ବିଜେପି ଥିଲା।
ତେଣୁ ଆମେ ବର୍ତ୍ତମାନ ବହୁ ଆଶାବାଦୀ। ଆମ ୱାର୍ଡ଼ ସ୍ତରରେ, ବୁଥ ସ୍ତରରେ, ସବୁ ସ୍ତରରେ ଆମର କାର୍ଯ୍ୟକର୍ତ୍ତାମାନେ ଜଣେ ଜଣେ ଲଢ଼ୁଆ ସୈନିକ ଭାବେ ଛିଡ଼ା ହେଇଛନ୍ତି।
ଆପଣ ଯଦି ପଞ୍ଚାୟତ ନିର୍ବାଚନ ଆଙ୍କଡ଼ା କଥା କହୁଛନ୍ତି, ପଞ୍ଚାୟତ ନିର୍ବାଚନରେ କୁହାହେଲା ଯେ ପାରାଦୀପ ଲୁଣି ପାଣିଲେ ପଦ୍ମ ଫୁଟିବନି, କିନ୍ତୁ ଆମେ ଦେଖିଲୁ ସେତେବେଳେ ଆପଣ ଯାହା ବର୍ତ୍ତମାନ ଯୁକ୍ତି ରଖୁଛନ୍ତି, 4ଟା ଜେଡପିରୁ ଆପଣ ବୋଧହୁଏ 2ଟା ଜିଲ୍ଲା ପରିଷଦ ହାତେଇଛନ୍ତି। ସେଇଟା କ'ଣ ଆପଣଙ୍କୁ ଗୋଟେ ବହୁତ ବଡ଼ ବଳ ଦେବା ଭିତରେ ସଂଗଠନକୁ ନେବେ, ସେ ଆଧାର ଆପଣଙ୍କ ପାଖରେ ଅଛି, ସେଇଟା ଆପଣଙ୍କ ବଡ଼ ଯୁକ୍ତି ବୋଲି ଆପଣ କହିବେ କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସେଇଟା ମୋ ପାଇଁ ଗୋଟେ ବଡ଼ ଯୁକ୍ତି ନୁହଁ, ବଡ଼ ପୁଞ୍ଜି ହେବ ସେଇଟା ମୋ ପାଇଁ। ଆଉ ଖାଲି ଜିଲ୍ଲା ପରିଷଦ ନୁହଁ, ସରପଞ୍ଚ ସମିତି ସଭ୍ୟ ମଧ୍ୟ ଆମେ ଜିତିଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବୁଥ ସ୍ତରୀୟ ବୈଠକ ହେଉ କି ଜନପରାମର୍ଶ ପଦଯାତ୍ରା ହେଉ, ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ଆମେ ଲୋକମାନଙ୍କ ପାଖକୁ ଯାଇଛୁ, ଗଳିକି ଗଳି ଯାଇଛୁ, ଲୋକମାନଙ୍କ ପାଖକୁ ଘରକୁ ଘର ମଧ୍ୟ ବୁଲିଛୁ। ସେଠି ଲୋକମାନଙ୍କର ଆକ୍ରୋଶକୁ ଆମେ ଦେଖିଛୁ ଏବଂ ଦୀର୍ଘ 19 ବର୍ଷ ମଧ୍ୟରେ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ପ୍ରତାରିତ କରିଛି, ଲୋକମାନଙ୍କର ଯେଉଁ କ୍ଷୋଭ ଅଛି, ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି ଆମେ ଦେଖିଛୁ ଏବଂ ଭାରତୀୟ ଜନତା ପାର୍ଟିକି ଯେଉଁଭଳି ଭାବରେ ସେମାନେ ସମର୍ଥନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଆଶା ବଳାଇଛନ୍ତି, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ 2019ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଆପଣଙ୍କର ପ୍ରସଙ୍ଗ କ'ଣ ରହିବ ଏଥରକ ନିର୍ବାଚନ? ଦେଖନ୍ତୁ, ଉପରେ କେନ୍ଦ୍ରରେ ମୋଦି ସରକାର ବିକାଶର ନାରା ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ଅନେକ ବିକାଶ କଥା କହୁଛନ୍ତି। ଆ ଭିତରେ ଆପଣ କ'ଣ ନାରା ନେଇକି, କ'ଣ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ ଯେ ଆପଣଙ୍କୁ ଲୋକ ବିଶ୍ୱାସ କରିବେ, ଭରସା କରିବେ ଆଉ ଭୋଟ ଦେବେ?
ଦେଖନ୍ତୁ, ବିଭିନ୍ନ ପ୍ରକାର ମୁଦ୍ଦା ଅଛି। ଦୀର୍ଘ 19 ବର୍ଷ ମଧ୍ୟରେ ପାରାଦୀପରେ ବହୁ ପ୍ରକାର ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, ବହୁ ଶିଳ୍ପ ସଂସ୍ଥା ମଧ୍ୟ ସମ୍ପ୍ରସାରଣ ହେଇଛି, କିନ୍ତୁ ଆଜି ଆପଣ ଯେଉଁ ପଞ୍ଚାୟତକୁ ଯିବେ କି ଯେଉଁ ୱାର୍ଡ଼କୁ ଯିବେ, ଆଜି ସ୍ଥାନୀୟ ଯୁବକମାନେ ଏଠି ନିଯୁକ୍ତି ପାଇପାରୁନାହାନ୍ତି। ସ୍ଥାନୀୟ ଯୁବକମାନେ ବେକାର ହେଇ ବୁଲୁଛନ୍ତି, ତାଙ୍କ ହାତରେ ରୋଜଗାର ନାହିଁ, ସେମାନେ ତାଙ୍କ ବାପା ମାଆଙ୍କ ରୋଜଗାର ଉପରେ ଏବେ ବି ନିର୍ଭରଶୀଳ ହେଇ ଚଳୁଛନ୍ତି।
ଇଏ କ'ଣ ରାଜ୍ୟ ସରକାରଙ୍କ ପାଇଁ ଆପଣ କହିବେ?
ନିଶ୍ଚିତ ଭାବରେ ସାମ୍ବିଧାନିକ ନିୟମ ହିସାବରେ ଯେହେତୁ ଏଠି ରାଜ୍ୟରେ ଯେଉଁ ସରକାର ଶାସନ କରୁଥିବ କି ଆମର ଏଠିକାର ଯିଏ ନେତୃତ୍ୱ ଥିବ, ଯେଉଁ ନେତା ଥିବେ, ତାଙ୍କର ଏଇଟା ପ୍ରଥମ କର୍ତ୍ତବ୍ୟ, ତାଙ୍କର ଏଇଟା ପ୍ରଥମ ଦାୟିତ୍ୱ ଯେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ କଥା ବୁଝିବା କଥା। ଆଉ ମୁଁ କିନ୍ତୁ ଏତିକି ପ୍ରତିଶ୍ରୁତି ଦେଉଛି, ଆଗାମୀ ଯାହା ତ ବିଗତ ଦିନରେ ଘଟି ଯାଇଛି, ଆଗାମୀ ଯେଉଁ ସମ୍ଭାବନା ସୃଷ୍ଟି ହେବ, ମୋଦି ଯେଉଁ କଥା କହିଛନ୍ତି ପାରାଦୀପ ହେବ ପୂର୍ବ ଭାରତର ପ୍ରବେଶ ପଥ ଏବଂ ପାରାଦୀପରେ ମଧ୍ୟ ଆଗାମୀ 3-4 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ ହେବ ଏବଂ 50,000 ଯୁବକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତା ଦେହରେ ସର୍ବପ୍ରଥମେ ପାରାଦୀପର ମୋ ଯୁବକ ଭାଇମାନଙ୍କୁ ସର୍ବପ୍ରଥମେ ପ୍ରାଧାନ୍ୟ ଦିଆହେବ, ସର୍ବପ୍ରଥମେ ତାଙ୍କୁ ହିଁ ନିଯୁକ୍ତି ଦିଆଯିବ ଏ ପାରାଦୀପ ଶିଳ୍ପାୟନରେ। ନିଶ୍ଚିତ ଭାବରେ ମୁଁ ଏ ପ୍ରତିଶ୍ରୁତି ପୂରଣ କରିବି। ଆଉ ମୁଦ୍ଦା ହେଲା, ଦୀର୍ଘ 19 ବର୍ଷ ମଧ୍ୟରେ କେଉଁ ବି ଗୋଟିଏ ପଞ୍ଚାୟତରେ ଶୁଦ୍ଧ ପାନୀୟ ଜଳ ଟିକେ ବି ଏ ସରକାର ଦେଇପାରିନାହିଁ, ଯେଉଁଥିପାଇଁ ପାଣି ପାଇଁ ଆମର ଆଜି ମାଆମାନେ ହାହାକାର ହେଉଛନ୍ତି। କିନ୍ତୁ ଇଏ ବି ପ୍ରତିଶ୍ରୁତି ମୁଁ ଦେବି ଲୋକମାନଙ୍କୁ, ପାରାଦୀପର ସ୍ଥାନୀୟ ବାସିନ୍ଦାକୁ, ନିଶ୍ଚିତ ଭାବରେ ଯଦି ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ସେ ସମସ୍ୟା ମଧ୍ୟ ଆମେ ପୂରଣ କରିପାରିବୁ। ଏବଂ ଅନେକ ମୁଦ୍ଦା ଅଛି, ପ୍ରଦୂଷଣ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ତ ନ କହିଲେ ଭଲ। ସବୁ ପ୍ରକାର ଅବ୍ୟବସ୍ଥା ବର୍ତ୍ତମାନ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ, ଆଉ ଲୋକମାନେ ମଧ୍ୟ ବୁଝିସାରିଛନ୍ତି। ନିଶ୍ଚିନ୍ତ ଲୋକ ଏଥର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସେ ପରିବର୍ତ୍ତନରେ ମଧ୍ୟ ସାମିଲ ହେଇସାରିଛନ୍ତି ଲୋକମାନେ।
ଦେଖନ୍ତୁ, ଏଠି ବହୁତ ଆପଣ ପରିବର୍ତ୍ତନର କଥା କହୁଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ ନେବେ, କିନ୍ତୁ ଏଠି ଯଦି ରାଜନୈତିକ ଦୃଶ୍ୟପଟ ଦେଖିବା, ବହୁତ ହେଭିୱେଟ୍ ନେତା ଅଛନ୍ତି। ଡାକ୍ତର ଦାମୋଦର ରାଉତଙ୍କ ଭଳି ବରିଷ୍ଠ ନେତା ସେ ବିଧାୟକ ଅଛନ୍ତି ଏବଂ ବାପି ସର୍ଖେଲ ଯିଏ ଥିଲେ କଂଗ୍ରେସରୁ, ସେ ମଧ୍ୟ ଲଢ଼ିଛନ୍ତି, ଏଥରକ ଆପଣଙ୍କ ଭିତରେ ପ୍ରାର୍ଥୀ ହେଇଛନ୍ତି। ଏଙ୍କୁ ଦେଖିଲେ ଆପଣ କିଭଳି? ଅବଶ୍ୟ ଦୃଶ୍ୟପଟରେ ବର୍ତ୍ତମାନ ଦୃଶ୍ୟ ବଦଳିଛି, ଆପଣ ବୋଧହୁଏ ସେଥିପାଇଁ ଟିକେ ବେଶୀ ଖୁସି ଥିବେ, ଦାମବାବୁ ବିଧାୟକ ବର୍ତ୍ତମାନ ଆପଣଙ୍କ ଦଳରେ ଆସି ପହଞ୍ଚିଛନ୍ତି। ଏ ରାଜନୈତିକ ସମୀକରଣକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦାମବାବୁ ହୁଅନ୍ତୁ କି ବାପି ସର୍କେଲ ହୁଅନ୍ତୁ, ଲୋକ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ କଂଗ୍ରେସ କତିରୁ ମୁହଁ ବୁଲେଇ ସାରିଛନ୍ତି। ବିଜୁ ଜନତା ଦଳ ଦୀର୍ଘ 19 ବର୍ଷ ମଧ୍ୟରେ ସାଧାରଣ ଲୋକମାନଙ୍କର ମୌଳିକ ସୁବିଧା ପୂରଣ କରିପାରିନାହିଁ। ତ ଯେତେବେଳେ ମୁଁ ପୌର ନିର୍ବାଚନ ଲଢ଼ୁଥିଲି, ପ୍ରତ୍ୟକ୍ଷ ଭାବେ ଲଢ଼ୁଥିଲି କି ଦାୟିତ୍ୱ ନେଇଥିଲି ପୌର ନିର୍ବାଚନ କି ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ନେଇଥିଲି, ସେତେବେଳେ ବି ମୋ ବିରୁଦ୍ଧରେ ଦାମ ରାଉତ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିଲେ, ବାପି ସର୍କେଲ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ। ତେଣୁକରି ଏହାର କୌଣସି ପ୍ରଭାବ ପଡ଼ିବନି। ଆଉ ଗୋଟେ କଥା ହେଲା, ବାପି ସର୍କେଲଙ୍କ କଥା କୁହନ୍ତୁ, ବିଗତ ଦିନମାନଙ୍କରେ ବାପି ସର୍କଲ କିଏ, ବାପି ସର୍କଲ କାହିଁକି ପାରାଦୀପ ଆସିଥିଲେ, ସେ ପାରାଦୀପ ଆସି ତାଙ୍କର ସାମ୍ରାଜ୍ୟ ବିସ୍ତାର କରୁ କରୁ ଯେଉଁଭଳି ଭାବରେ ଅପରାଧିକ ସାମ୍ରାଜ୍ୟରେ ଜଡ଼ିତ ହେଲେ, ପାରାଦୀପରେ ଦୁଇ ଦୁଇଟି ମର୍ଡ଼ର କେସ୍ ଘଟିଲା ଏବଂ ସେ ବି ମଧ୍ୟ ସେ ମର୍ଡ଼ର କେସ୍ରେ ବିଚାରାଧୀନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ମଧ୍ୟ ସିଏ
ଦଳ ତ ପୁଣି ତାଙ୍କୁ ପ୍ରାର୍ଥୀ କରିଛି, ତାଙ୍କର ଭୋଟ ବ୍ୟାଙ୍କ ଅଛି,
ଦେଖନ୍ତୁ, ଭୋଟ ବ୍ୟାଙ୍କ ଅଛି ନ ଅଛି ସେଇଟା ବିଗତ ଦିନରେ ପ୍ରମାଣ ହେଇସାରିଛି। ଯେହେତୁ ସେ ଗୋଟେ ଜାତୀୟ ଦଳରୁ ପ୍ରାର୍ଥୀ ହେଇଥିଲେ, କଂଗ୍ରେସ ଦଳର ଭୋଟ ଥିଲା, ସିଏ ବାପି ସର୍କେଲଙ୍କର ଭୋଟ ନଥିଲା।
ଏବେ ତ ସେ ପୁଣି ପ୍ରାର୍ଥୀ।
ପ୍ରାର୍ଥୀ ସେଇ ତାଙ୍କ ଦଳର ନେତା ଯେ ପୂର୍ବତନ ସଭାପତି ପିସିସିର ଥିଲେ ପ୍ରସାଦ ହରିଚନ୍ଦନ, ସେ ବି ଦିନେ ବିଧାନସଭାରେ ବାପି ସର୍କଲକୁ ଗିରଫ କରାଯାଉ ବୋଲି ବିଧାନସଭାରେ ଗଣ୍ଡଗୋଳ କରିଥିଲେ।
ଏପଟେ ଦେଖ,
କିନ୍ତୁ ସେଇ କଂଗ୍ରେସ ଦଳ ପୁଣି ଆଜି 2019ରେ ତାଙ୍କୁ ଦଳୀୟ ଟିକେଟ୍ ଦେଇଛି ଲଢ଼ିବା ପାଇଁ। ଆଉ ସେଥିପାଇଁ ଲୋକମାନେ ମଧ୍ୟ ଜାଣିସାରିଛନ୍ତି ଯେ ବାପି ସର୍କଲ କ'ଣ, ସେଥିପାଇଁ ବାପି ସର୍କଲଙ୍କ କତିରୁ ମଧ୍ୟ ଲୋକମାନେ ମୁହଁ ଫେରାଇ ସାରିଛନ୍ତି।
ଆପଣ ଦେଖୁଛନ୍ତି କଂଗ୍ରେସର ଯେଉଁ ପଛକୁ ଚାଲିଯିବା ଏବଂ ଦାମବାବୁ କେଉଁଠି ନା କେଉଁଠି ଆପଣଙ୍କ ଦଳକୁ ଆସିବା ପରେ ଆପଣ ଲାଗୁଛନ୍ତି ଟିକେ ବେଶୀ ଉତ୍ସାହିତ ଅଛନ୍ତି, କାରଣ ଅନୁଭବୀ ନେତା ଆପଣଙ୍କ ଦଳରେ ଅଛନ୍ତି। ଦାମବାବୁ କେତେ ଇମ୍ପାକ୍ଟ ପକାଇବେ ଆପଣଙ୍କ ପାଇଁ, ଯେହେତୁ ସେ ଆପଣଙ୍କ ଦଳକୁ ଆସିଛନ୍ତି?
ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା ଯେ ଦାମବାବୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ଲୋକପ୍ରିୟତା ଏବଂ ଆମର ଓଡ଼ିଶାର ସର୍ବୋଚ୍ଚ ନେତା, ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟଦକ୍ଷତାକୁ ଓଡ଼ିଶା ଲୋକ ବିଶ୍ୱାସ କରିଛନ୍ତି ଏବଂ ଭରସା କରିଛନ୍ତି। ପାରାଦୀପ ଲୋକ ମଧ୍ୟ ମୋଦିଜୀଙ୍କ ଲୋକପ୍ରିୟତା ପ୍ରତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଦକ୍ଷତା ପ୍ରତି ସେମାନଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ନିଶ୍ଚିନ୍ତ ଭାବରେ ସେମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ପାରାଦୀପ ଲୋକମାନେ ସେଥିପାଇଁ ଯୋଡ଼ି ହେଇଛନ୍ତି ଆଉ ମନ ବଳେଇଛନ୍ତି ଏଥର ଭାରତୀୟ ଜନତା ପାର୍ଟିକି ନିଶ୍ଚିନ୍ତ ଭାବରେ ବିଜୟ କରିବେ ଇଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ।
ଆଉ ଗୋଟେ କଥା ହେଉଛି, ପାରାଦୀପରେ ଏ ଯେଉଁ IOCL କଥା କୁହନ୍ତୁ, ଅନେକ ଗୁଡ଼ିଏ ବିକାଶ ହେଇଛି। ଏ ବିକାଶ କଥାକୁ ନେଇକି ଆପଣ ପହଞ୍ଚେଇବେ କି ବିକାଶର ମଡେଲ କଥା ବିଜେପି ଏ କଥା କହୁଛି, ଆପଣ ଏଇଟା କେତେ ଫାଇଦା ଦେବ ବିଜେପିକୁ, ଆପଣ ଭାବୁଛନ୍ତି ଫାଇଦା ଦେବ?
ନିଶ୍ଚିନ୍ତ ଭାବରେ ଫାଇଦା ଦେବ। ଗତ 2 ମାସ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିନ ଗଡ଼କରୀ ଆସିଥିଲେ ପାରାଦୀପକି। ସେ ଏଠି ଯେଉଁ ଯେଉଁ ଜିନିଷ ସବୁ ଘୋଷଣା କରିଗଲେ ଯେ ପାରାଦୀପରେ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବାକୁ ଯାଉଛି, ଅଲରେଡ଼ି ଟେଣ୍ଡର ହେଇ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଆଗାମୀ ଦିନରେ ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ ହେବ, ଯୁବକମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ ପାରାଦୀପ ସ୍ମାର୍ଟ ସିଟି ହେବାକୁ ଯାଉଛି। ଏମିତି ବିଭିନ୍ନ ପ୍ରକାର ବିକାଶ ପାରାଦୀପରେ ହେବାକୁ ଯାଉଛି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା, ମୋଦିଙ୍କର ପ୍ରଥମ କଥା ଯେ ପୂର୍ବ ଭାରତର ପ୍ରବେଶ ପଥ ମଧ୍ୟ ପାରାଦୀପ ହେବ।
ଆମେ କଥା ହେଉଛନ୍ତି ଯୁବନେତା ସମ୍ପଦ ସ୍ୱାଇଁଙ୍କ ସହ, ଯିଏକି ପାରାଦୀପରୁ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି। ତାଙ୍କ ନିର୍ବାଚନ ପ୍ରଚାର ଚାଲିଛି, ଆମେ ତାଙ୍କ ସହିତ ସାମିଲ ଅଛନ୍ତି। ଆମେ ବିକାଶର କଥା ହେଉଥିଲେ ଯେ ପାରାଦୀପରେ ଯେଉଁ କେନ୍ଦ୍ର ସରକାର ଯେଉଁ ବିକାଶ କରିଛନ୍ତି, ବିଜେପି ସରକାର ବିକାଶ କରିଛନ୍ତି, ତାକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚେଇବେ, ଇଏ କେତେ ଫାଇଦା ଦେବ ଏ କଥା କଥା ହେଉଥିଲେ। ବାସ୍ତବ ଏହା କ'ଣ ଫାଇଦା ଦେବ ଆପଣଙ୍କୁ?
ନିଶ୍ଚିତ ଭାବରେ ଫାଇଦା ଦେବ, କାରଣ ପାରାଦୀପକୁ ମୋଦି ଯେଉଁ କଥା କହିଛନ୍ତି, ପାରାଦୀପ ହେବ ପୂର୍ବ ଭାରତର ପ୍ରବେଶ ପଥ। ଆଉ ସେ ପ୍ରବେଶ ପଥ ହେବା ପାଇଁ ସେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଛନ୍ତି। ପାରାଦୀପରେ ଆଗାମୀ ଦିନରେ ବହୁ ପ୍ରକାର ଶିଳ୍ପ ସଂସ୍ଥା ଆସିବାକୁ ଅଛି ଏବଂ ପାରାଦୀପ ଦେଇକି କୋଷ୍ଟାଲ କରିଡର ହେବାକୁ ଯାଉଛି। ଏବଂ ପାରାଦୀପରେ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଥିଲେ, ସେ ଯେଉଁ ଘୋଷଣା କରି ଯାଇଥିଲେ ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ ଖାଲି ପାରାଦୀପ ପୋର୍ଟରେ ହେବ।
ଏକଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେ।
ଏବଂ ଆଇଓସିଏଲ୍ରୁ ଯେଉଁ ବାଇ ପ୍ରଡ଼କ୍ଟ ବାହାରୁଛି, ତା ଦ୍ୱାରା ପ୍ଲାଷ୍ଟିକ୍ ପାର୍କରେ ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସବୁ ହେବ, ଯୁବକମାନେ ସବୁ ଉଦ୍ୟୋଗପତି ହେବେ ଏବଂ ପାରାଦୀପରେ ଆଗାମୀ ଦିନରେ ବହୁ ପ୍ରକାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ଏବଂ ପାରାଦୀପ ମଧ୍ୟ ସ୍ମାର୍ଟ ସିଟି ବନ୍ଦର ହେବାକୁ ଯାଉଛି ଏବଂ ପାରାଦୀପରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ମଧ୍ୟ ଏବେ ଆରମ୍ଭ ହେଉଛି, କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ବିକାଶର କାମ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉଛି, ନିଶ୍ଚିତ ଭାବରେ ତାକୁ ନେଇ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ। ଏବଂ ରାଜ୍ୟ ସରକାର ଯେଉଁ 19 ବର୍ଷ ମଧ୍ୟରେ ଯାହା ଯାହା କରିଛି, ଯେଉଁ ସବୁ ଦୁର୍ନୀତି କରିଛି, ଯେଉଁ ସବୁ ଭ୍ରଷ୍ଟାଚାରୀ ଶାସନ କରିଛି, ତାକୁ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚେଇ ସାରିଛୁ। ତ ଲୋକମାନେ ମନ ବଳେଇ ସାରିଛନ୍ତି, ଏଥର ଭାରତୀୟ ଜନତା ପାର୍ଟିକୁ ପାରାଦୀପରେ ହିଁ ବିଜୟ କରାଇବେ।
ଆପଣଙ୍କର 120 ପ୍ଲସ୍ର ମିଶନ ଅଛି, ସେ 120 ପ୍ଲସ୍ ମିଶନରେ ପାରାଦୀପର ଭୂମିକା କ'ଣ ହେବ, ଆପଣ କିଭଳି ଦେଖୁଛନ୍ତି? ଯେଉଁ ପ୍ରାର୍ଥୀ ଆପଣଙ୍କ ବିପକ୍ଷରେ ଅଛନ୍ତି ତାଙ୍କୁ ଦେଖିବା ପରେ ଆପଣ କ'ଣ କହୁଛନ୍ତି ଯେ କେତେ ରେସ୍ପନ୍ସ ଆପଣଙ୍କୁ ଆସୁଛି?
ଦେଖନ୍ତୁ, ପ୍ରାର୍ଥୀ ଯିଏ ବି କିଏ ହୁଅନ୍ତୁ, ଆମ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେଇଛି ବୁଥ୍ ସ୍ତରରେ। ପ୍ରତି ବୁଥରେ ଆମର କାର୍ଯ୍ୟକର୍ତ୍ତାମାନେ ଜଣେ ଜଣେ ଲଢ଼ୁଆ ସୈନିକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଉ ପର ନିର୍ବାଚନକୁ 2015-17କୁ ଆପଣ ଯଦି ଦେଖିବେ, ତ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ଅନୁମାନ ମଧ୍ୟ କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବି ମଧ୍ୟ ହେଉଛି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ବିଜୟୀ ହେବ। କାରଣ
ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆପଣ ପାରାଦୀପରେ ହେଲେ କେଉଁ ଗୋଟେ ଜାଗାରେ ବି ବିଜେପିର ବିଧାୟକ ନାହାନ୍ତି। ଏଥର ଯେଉଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କୁ ନେଇକି ଆପଣ କ'ଣ କହିବେ? ଆପଣଙ୍କର ସଭାପତି ଯିଏ ଲଢ଼ୁଛନ୍ତି ଜଗତସିଂହପୁରରେ, ସେଠି ମଧ୍ୟ ଟପ୍ ଫାଇଟ୍ ହେବା କଥା କୁହାଯାଉଛି ଏବଂ ବାଲିକୁଦା ଏରସମାରୁ ଦାମବାବୁ ମଧ୍ୟ ନିଜେ ପ୍ରାର୍ଥୀ ଅଛନ୍ତି। ଏସବୁକୁ ଦେଖିଲେ ଆପଣ କେତେ ଜିତିବେ? ଆପଣ ଜିଲ୍ଲାର ସଂଖ୍ୟା କେତେ ହେବ?
ନାଇଁ, ଆମର ତ ଆଶା ଭରସା ରହିଛି ଜଗତସିଂହପୁର ଜିଲ୍ଲାରେ 4ଟି ଯାକ ସିଟ୍ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। କାରଣ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯିଏ ଲଢ଼ୁଛନ୍ତି ଆମର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ସେ ଜଣେ ଟାଣୁଆ ନେତା। ବିଗତ ଦିନରେ ସେ ନିଜେ ସେ ଜଗତସିଂହପୁର ମ୍ୟୁନିସିପାଲିଟି ତାଙ୍କରି ଅଧୀନରେ ଥିଲା ଏବଂ ତାଙ୍କ ପ୍ରତି ଲୋକମାନଙ୍କର ଲୋକପ୍ରିୟତା ତାଙ୍କର ଅଛି ଏବଂ ଲୋକମାନଙ୍କର ମଧ୍ୟ ଆଶା ଭରସା ତାଙ୍କ ଉପରେ ଅଛି।
ବାଲିକୁଦା ଏରସମାରେ କ'ଣ ହେବ ଦାମବାବୁଙ୍କ ସ୍ଥିତି?
ଏବଂ ବାଲିକୁଦା ଏରସମାରେ ଦାମବାବୁ ଲଢ଼ୁଛନ୍ତି, ସେ ତାଙ୍କର ନିଜ ଜନ୍ମବାଟି। ନିଶ୍ଚିତ ଭାବରେ ସେ ଜଣେ ଟାଣୁଆ ବରିଷ୍ଠ ନେତା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଠି ବିଜୟୀ ହେବ।
ତିର୍ତ୍ତୋଲ କଥା,
ତିର୍ତ୍ତୋଲରେ ଆମର ରମାକାନ୍ତ ଭୋଇ ଲଢ଼ୁଛନ୍ତି ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରୁ। ତିର୍ତ୍ତୋଲରେ ମଧ୍ୟ ଯେ ପୂର୍ବ ନିର୍ବାଚନକୁ ଆପଣ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନ ଦେଖିବେ, କେଉଁଭଳି ଭାବରେ ଅଦ୍ଭୁତପୂର୍ବ ସଫଳତା ଦେଇଥିଲେ। ଆମେ ଗୋଟିଏ ଜିଲ୍ଲା ପରିଷଦ ଜିତିଥିଲୁ ସତ, କିନ୍ତୁ ଲୋକମାନେ ବହୁ ସଂଖ୍ୟାରେ ଭୋଟ ଦେଇଥିଲେ। ଆଉ ସେଇଟା ଏଥର ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗୋଷ୍ଠୀ କନ୍ଦଳ ସେଠି ତୀବ୍ର ରୂପ ନେଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଠି ଫାଇଦା ନେବ।
ବିଜେପିରେ ବହୁ ଜାଗାରେ ଟିକେଟକୁ ନେଇକି ଅସନ୍ତୋଷ ଥିଲା, ଆର ପ୍ରଭାବ କିଛି ଜଗତସିଂହପୁରରେ ପଡ଼ିବ? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପଡ଼ିବ କିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସର୍ବବୃହତ ଦଳ। ବହୁ ବ୍ୟକ୍ତି ଟିକେଟ୍ ପାଇଁ ଆଶାୟୀ ରୁହନ୍ତି, କିନ୍ତୁ ଜଣକୁ ତ ହିଁ ଟିକେଟ୍ ମିଳିବ, ଆଉ ସେଇଟା ଦଳର ହାଇକମାଣ୍ଡ ମାନେ ହିଁ ନିଷ୍ପତ୍ତି ନିଅନ୍ତି। ଯେଉଁ ପ୍ରାର୍ଥୀଙ୍କର ବିଜୟ ପାଇଁ ତାଙ୍କର ଦକ୍ଷତା ଥିବ କି ସେମାନେ କାର୍ଯ୍ୟକ୍ରମ କରିଥିବେ ବିଗତ ଦିନରେ, ସେଇଭଳି ପ୍ରାର୍ଥୀଙ୍କୁ ହିଁ ଦଳ ଚୟନ କରିଛି। ତେଣୁ ଏଇଟା ରହିବା ଗୋଟେ ସ୍ୱାଭାବିକ, ଏତେ ବଡ଼ ଦଳରେ ଏଇଟା ରହିବା ଗୋଟେ ସ୍ୱାଭାବିକ କଥା।
କିନ୍ତୁ ପ୍ରଭାବ କିଛି ପଡ଼ିବନି ଆପଣ ଭାବୁଛନ୍ତି?
ନାଇଁ, ପ୍ରଭାବ କିଛି ପଡ଼ିବନି, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ତ ସମସ୍ତେ ମିଶିକି ସେ ଦଳ ପାଇଁ କାମ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭାରତୀୟ ଜନତା ପାର୍ଟି ଜିତିବା ଦରକାର ଏବଂ ପଦ୍ମଫୁଲ ଫୁଟିବା ଦରକାର। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଡାକରା ଦେଇଛନ୍ତି 120+ ମିଶନ 120+, ତା ଦେହରେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ସାମିଲ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଏଠି ଆଉ ଗୋଟେ କଥା ଯଦି ଦେଖିବା, ପାରାଦୀପରେ ଏଥରକ ଯେଉଁ ରାଜନୈତିକ ଦୃଶ୍ୟପଟ କଥା ଆମେ କଥା ହେଉଥିଲେ କିଛି ପୂର୍ବରୁ, ଦାମବାବୁଙ୍କ ପୁଅ ଏଠି ଅଛନ୍ତି, ଦାମବାବୁ ଲଢ଼ୁଛନ୍ତି ଆପଣଙ୍କ ଦଳରୁ ବାଲିକୁଦା ଏରସମାରୁ, ଆପଣ କହୁଥିଲେ ଜନ୍ମ ମାଟିରୁ, କିନ୍ତୁ ତାଙ୍କ ପୁଅକୁ ବିଜେଡ଼ି ପ୍ରାର୍ଥୀ କରିଛି ପାରାଦୀପରୁ, ତାକୁ କିଭଳି ଦେଖୁଛନ୍ତି?
ପ୍ରାର୍ଥୀ ଯିଏ ବି କେହି ହୁଅନ୍ତୁ, ଏଠି କଥା ଉଠୁଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଲଢ଼େଇ ହେବ। ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଲୋକମାନଙ୍କୁ ପ୍ରତାରିତ କରିଛି, ସେ ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ କି କୃଷକମାନେ ହୁଅନ୍ତୁ କି ଶ୍ରମିକମାନେ ହୁଅନ୍ତୁ, ସବୁ ବର୍ଗର ଲୋକମାନେ ପ୍ରତାରିତ ହେଇଛନ୍ତି ଏ ସରକାରରେ। ତେଣୁ ସମ୍ବିତ ରାଉତରାୟ ଛିଡ଼ା ହୁଅନ୍ତୁ କି ଯିଏ ଛିଡ଼ା ହୁଅନ୍ତୁ, ନିଶ୍ଚିତ ଭାବରେ ସେ ପରାଜିତ ହେବେ।
ଆଜ୍ଞା, ସମ୍ବିତ ରାଉତରାୟଙ୍କର ଗୋଟେ ସଂଗଠନ ତାଙ୍କ ବାପାଙ୍କର ଅଛି, ମନ୍ତ୍ରୀ ଥିଲେ, ବହୁତ ଦବଦବା ରହିଛି, ସେ ରାଜନୀତିକ ପରିବାରରୁ ଆସିଛନ୍ତି। ଆପଣ କେମିତି ଭାବୁଛନ୍ତି ଯେ ତାଙ୍କର ସଂଗଠନ ସେତେ କାମ ଦେବନି, ଏଇଟା ଦଳ ସପକ୍ଷରେ?
ମୁଁ ବିଗତ ଦିନମାନଙ୍କରେ ଦେଖିଯାଇଛି, 5-7 ବର୍ଷ ତଳୁ ସେ ବିଭିନ୍ନ ରାଜନୈତିକ ସଭାରେ ଯୋଗ ଦିଅନ୍ତି, କିନ୍ତୁ ସେ କେବେ କୌଣସି ପଞ୍ଚାୟତକୁ ଯାଇନାହାନ୍ତି କି କୌଣସି ଗାଁକୁ ଯାଇନାହାନ୍ତି। ଗାଁରେ ଲୋକମାନେ କିଭଳି ରହୁଛନ୍ତି, କିଭଳି ଦୁଃଖ କଷ୍ଟ ପାଉଛନ୍ତି, ସେ ତାକୁ କେବେ ଅନୁଭବ କରିନାହାନ୍ତି। ଆଉ ଲୋକମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାଙ୍କୁ କେତେ ପ୍ରତାରିତ କରିଛି। ଆଉ ସମ୍ବିତ ବାବୁ ଯେଉଁ ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଲୋକମାନେ ମନ ବଳେଇ ସାରିଛନ୍ତି ଏଥର ଭାରତୀୟ ଜନତା ପାର୍ଟିକି ବିଜୟୀ ହେବେ।
କାହିଁ ପଡ଼ିବ? ଆପଣ କହୁଛନ୍ତି ଦାମବାବୁ ଯେଉଁ ପ୍ରଚାର କରୁଛନ୍ତି, ସରକାର ବିରୁଦ୍ଧରେ ପ୍ରଚାର କରୁଛନ୍ତି, ସେଇଟାକୁ ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଦାମବାବୁ ତ ନିଜେ ବିଜୁ ଜନତା ଦଳ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବୋଲି କହିକି ସେ ଦଳ ପରିତ୍ୟାଗ କରି ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେ ନିଜେ ବୁଲି ବୁଲି ଓଡ଼ିଶା ସାରା ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ପାଇଁ, ଦଳ ବିରୁଦ୍ଧରେ। ତ ତେଣୁକରି ବିଜୁ ଜନତା ଦଳରୁ ଯିଏ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଗୋଟିଏ ଭାତ ହାଣ୍ଡିରୁ ଆପଣ ଯଦି ଗୋଟିଏ ଭାତ ଚିପିବେ, ସେଥିରୁ ଜଣାପଡ଼ିବ ଯେ ଭାତ ହାଣ୍ଡିରେ ଭାତର ଅବସ୍ଥା କ'ଣ ଅଛି। ସେମିତି ବିଜୁ ଜନତା ଦଳକୁ ନେଇକି ହିଁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜୁ ଜନତା ଦଳକୁ, ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସେମାନେ ମନସ୍ଥ କରିଛନ୍ତି।
ଦାମବାବୁ ପୂର୍ବରୁ କହୁଥିଲେ ଯେ ପାରାଦୀପରେ ଲୁଣି ପାଣିରେ ପଦ୍ମ ଫୁଟିବନି, ଏବେ ଆପଣ ତାଙ୍କ କଥାକୁ କିଭଳି ଦେଖୁଛନ୍ତି? ଏବେ ସେ ତ କହିଲେଣି ଯେ ବହୁତ ଟେକ୍ନୋଲୋଜି ଆସିଲାଣି, ପଦ୍ମ ଫୁଟିବ ବୋଲି।
ଲୁଣି ପାଣିରେ ପଦ୍ମ ଫୁଟିବନି, ଅଲରେଡ଼ି 2017ରେ ଫୁଟି ସାରିଛି, 2016ରେ ମଧ୍ୟ ମ୍ୟୁନିସିପାଲିଟି ପୌର ନିର୍ବାଚନରେ ଫୁଟି ସାରିଛି ଏବଂ 2019ରେ ମଧ୍ୟ ନିଶ୍ଚିନ୍ତ ଫୁଟିବ। କାରଣ ଏଠି ଲୋକମାନେ ମନସ୍ଥ କରିସାରିଛନ୍ତି, ଯେଉଁଠି ଲୋକମାନେ ଚାହିଁବେ ସେଠି ସବୁକିଛି ସମ୍ଭବ। ଆଉ ପାରାଦୀପ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଭାରତୀୟ ଜନତା ପାର୍ଟି ଉପରେ ଅଛି। ସେମାନେ ଭାରତୀୟ ଜନତା ପାର୍ଟିକି ବିଜୟ କରିବା ପାଇଁ ମନସ୍ଥ ମଧ୍ୟ କରିସାରିଛନ୍ତି। ଆପଣ ଯେଉଁଠିକି ବି ଯିବେ, ଯେଉଁ ପଞ୍ଚାୟତକୁ ଯିବେ କି ଯେଉଁ ୱାର୍ଡ଼କୁ ଯିବେ, ସେଠି ନିଶ୍ଚିନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ଏଥର ପଦ୍ମଫୁଲକୁ ଭୋଟ ଦେବୁ, ମୋଦିଜୀଙ୍କ ହାତ ମୁଠାକୁ ଟାଣ କରିବୁ।
ଆପଣଙ୍କ କଥାକୁ, ବ୍ୟକ୍ତିଗତ କଥାକୁ ଟିକେ ଆସିବା। ଆପଣ ବ୍ୟକ୍ତିଗତ ଭାବରେ ଉଚ୍ଚ ଶିକ୍ଷିତ ଜଣେ, ଆପଣ ଚାହିଁଥିଲେ ବ୍ୟବସାୟ ଅଛି, ତାକୁ ଛାଡ଼ିକି ରାଜନୀତିକୁ ଆସିବା ପଛରେ ବାସ୍ତବିକ କ'ଣ ଇଏ ଅଛି? ଆପଣ ଅର୍ଥ ଅଛି, ବ୍ୟବସାୟ କରୁଛନ୍ତି, କିନ୍ତୁ ରାଜନୀତି ସହିତ ଏତେ ଜଡ଼ିତ ହେବା, ପୁଣି ସରକାରୀ ଦଳକୁ ଆପଣ ପ୍ରତ୍ୟାଖ୍ୟାନ କରିକି ଆସିଛନ୍ତି, ବିଜେପିକୁ ଆସିଲେ,
ମୁଁ ଭାରତୀୟ ଜନତା ପାର୍ଟିରୁ ହିଁ ରାଜନୈତିକ ଜୀବନ ଆରମ୍ଭ କରିଛି, ମୁଁ ଆଉ ଅନ୍ୟ କୌଣସି ଦଳରେ ନଥିଲି। ଯେତେବେଳେ ମୋର ପଢ଼ା ସାରି ମୁଁ ଯେତେବେଳେ ପୈତୃକ ବ୍ୟବସାୟ ଭାର ଗ୍ରହଣ କରୁଥିଲି, ମୁଁ ସେତେବେଳେ ଦେଖିଛି ପାରାଦୀପରେ ଲୋକମାନଙ୍କର ଅବସ୍ଥା କ'ଣ, ପାରାଦୀପରେ ଲୋକମାନେ କେଉଁଭଳି ଶୋଷିତ ହେଉଛନ୍ତି। ଯେକୌଣସି ଶିଳ୍ପାଞ୍ଚଳ ଯିବେ, ସ୍ଥାନୀୟ ଯୁବକମାନେ ସିଧାସଳଖ କୌଣସି ବି ଗୋଟିଏ କମ୍ପାନୀ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ଡାଇରେକ୍ଟ କୌଣସି କାର୍ଯ୍ୟ କରିପାରୁନଥିଲେ। ତାକୁ ପାଇଁ ସବୁବେଳେ ପାଇଁ ଭାୟା ମିଡ଼ିଆ ଏବଂ ସବୁବେଳେ ସବୁ କ୍ଷେତ୍ରରେ ସେମାନେ ପ୍ରତାରିତ। ତେଣୁ ଗୋଟେ ନିଜେ ଦେଖିଲି ଯେତେବେଳେ ପାରାଦୀପର ଏପରି ଅବସ୍ଥା, ଗୋଟେ ମନସ୍ଥ କଲି ଯେ ମୁଁ ରାଜନୀତିରେ ପ୍ରବେଶ କରିବି। ଏବଂ ପାରାଦୀପରେ ଯେହେତୁ ମୁଁ ପାରାଦୀପ ଅଞ୍ଚଳର ପୁଅ, ଯେଉଁ 3 ଜଣ ଏବେ ପ୍ରାର୍ଥୀ ହେଇଛନ୍ତି, ମୁଁ ଏକମାତ୍ର ହିଁ ପାରାଦୀପ ଅଞ୍ଚଳର ପୁଅ। ମୁଁ ପାରାଦୀପ ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଛି। ନିଶ୍ଚିତ ଭାବରେ ଯଦି ମୋତେ ପାରାଦୀପବାସୀ ଗୋଟେ ଥର ସୁଯୋଗ ଦେବେ ସେବା କରିବା ପାଇଁ, ମୁଁ ସବୁ ବର୍ଗର ଲୋକମାନଙ୍କର କିପରି ଉନ୍ନତି ହେବ ଏବଂ ପାରାଦୀପରେ ଯେଉଁଭଳି ଭାବେ ଶୋଷିତ ହେଉଛନ୍ତି ଲୋକମାନେ, ସେ ଶ୍ରମିକ ହୁଅନ୍ତୁ କି ଯୁବକମାନେ ଯେଉଁଭଳି ପ୍ରତାରିତ ହେଇଛନ୍ତି କି ମହିଳାମାନେ ଆଜି ସଶକ୍ତିକରଣ ହେଇପାରୁନାହାନ୍ତି କି ସେମାନଙ୍କୁ ସୁରକ୍ଷା ବି ଦେଇପାରୁନାହାନ୍ତି, ତ ସବୁ ବର୍ଗର ଲୋକମାନଙ୍କର ଉନ୍ନତି ପାଇଁ ମୁଁ ନିଶ୍ଚିନ୍ତ କାମ କରିବି।
ଆପଣଙ୍କର କ'ଣ ହେବ ପ୍ରଚାର ଷ୍ଟାଇଲ୍ କ'ଣ ହେବ? କାରଣ ପ୍ରଚାର ଟେକ୍ନୋଲୋଜି ଆଜିକାଲି ଆସିଲାଣି, ଦାମବାବୁ ସେମାନେ ଆଗରୁ ପୂର୍ବରୁ ଅଭିଜ୍ଞତା ଅଛି। ଦାମବାବୁ କହିଲେ ତାଙ୍କ ପୁଅ ଯେହେତୁ ରାଜନୀତିରେ ଥିଲେ, ଅଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ବାପି ସରକାର ନିର୍ବାଚନ ଲଢ଼ିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବେ। ଆପଣ କେଉଁ ଆଧାରରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ? କାରଣ ଲୋକଙ୍କ ପାଖରେ ପହଞ୍ଚିବାଟା ହେଉଛି ବଡ଼ ଗୋଟେ ରାଜନୀତିରେ।
ମୋର କୌଣସି ଟେକ୍ନୋଲୋଜି ଦରକାର ନାହିଁ। ମୋର ଗୋଟିଏ ପୁଞ୍ଜି, ପାରାଦୀପ ଲୋକମାନଙ୍କର, ପାରାଦୀପ ଜନସାଧାରଣମାନଙ୍କର ଆଶୀର୍ବାଦ, ସ୍ନେହ, ମମତା, ଭଲ ପାଇବା, ସେ ହେଲା ମୋର ପ୍ରଥମ ପୁଞ୍ଜି। ଆଉ ମୋର ସର୍ବପ୍ରଥମେ ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀର ପଦଯାତ୍ରା ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି ଏବଂ ନିର୍ବାଚନ ଭିତରେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବି। କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ମୁଁ ଦେଖିଛି, କୌଣସି ଟେକ୍ନୋଲୋଜି, କୌଣସି ପ୍ରଚାର ପ୍ରସାର ଦରକାର ନାହିଁ। ଲୋକମାନଙ୍କର ହୃଦୟ ଯଦି ଆପଣ ଜିଣିପାରିବେ କି ଲୋକମାନଙ୍କର ଆଶୀର୍ବାଦ ଯଦି ଆପଣମାନଙ୍କ ସାଙ୍ଗରେ ରହିଲା, ଆପଣଙ୍କୁ କେହି ବି ହରାଇ ପାରିବେନି। ସେଇଟା ହେଲା ମୋର ପ୍ରଥମ ପୁଞ୍ଜି। ପାରାଦୀପବାସୀଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ତାଙ୍କ ସ୍ନେହ ମମତା, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସେଇ ପୁଞ୍ଜିକୁ ନେଇ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇବି ଏବଂ ନିର୍ବାଚନରେ ମଧ୍ୟ ନିଶ୍ଚିନ୍ତ ଜିତିବି।
ପୌରାଞ୍ଚଳରେ କେତେ ଅଛନ୍ତି ଆପଣଙ୍କର, କେତେ ଭୋଟ ରହିଛି ପୌରାଞ୍ଚଳ କଥା ଯଦି ଦେଖିବା, ତାର ଦବଦବା କ'ଣ ଆପଣଙ୍କର?
ଦେଖନ୍ତୁ, 2014, 2015 ମସିହା ଯେତେବେଳେ ପୌର ନିର୍ବାଚନ ହେଇଥିଲା,
ଆପଣ କେତେଟା ସିଟ୍ ସେଠି ହାତେଇଛନ୍ତି?
ଆମେ ଗୋଟିଏ ସିଟ୍ ଜିତିଥିଲୁ, କିନ୍ତୁ 7000 ଭୋଟ ପାଇ ଦ୍ୱିତୀୟ ସ୍ଥାନ ଥିଲୁ। ବିଜୁ ଜନତା ଦଳ 11,000 ଭୋଟ ପାଇଥିଲା, କଂଗ୍ରେସ 6000 ଭୋଟ ପାଇଥିଲା। ତ ବର୍ତ୍ତମାନ ଯଦି ସ୍ଥିତି ଦେଖିବାକୁ ଯିବା, ଆମେ ଆଜି ବି ନିର୍ବାଚନ ହୁଏ, ଆମେ ସେଠୁ ନିଶ୍ଚିତ ଭାବରେ ଲିଡ୍ ନେବୁ ଦୁଇ ଦଳ ଠାରୁ।
ଆପଣଙ୍କର ପଞ୍ଚାୟତ ସ୍ତର ଯେଉଁ ରହିଛି, ପଞ୍ଚାୟତରେ ଅନେକ ଗୁଡ଼ିଏ ଭୋଟ ଅଛି।
ପଞ୍ଚାୟତ ସ୍ତରରେ 2017 ମସିହାରେ ଆମେ ପାଇଥିଲୁ 43,000 ଭୋଟ, ବିଜୁ ଜନତା ଦଳ ପାଇଥିଲା 51,000 ଭୋଟ, କଂଗ୍ରେସ ବୋଧେ 23-24 ହଜାର ଭୋଟ ପାଇଥିଲେ। କିନ୍ତୁ ଆଜି ବି ଆମର ପଞ୍ଚାୟତ ନିର୍ବାଚନ ପରେ ବହୁତ ସଂଗଠନ ବହୁତ ଆଗକୁ ବଢ଼ିଲାଣି, ବହୁତ ସୁଦୃଢ଼ ହେଲାଣି। ଆଜି ବି ଯଦି ନିର୍ବାଚନ ହୁଏ, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ଲିଡ୍ ନେବୁ।
40,000 ଭୋଟ ଡିଫରେନ୍ସରେ ପାଖାପାଖି ଦାମବାବୁ ବୋଧହୁଏ ଜିତିଥିଲେ, ବିଜେଡ଼ି ଜିତିଥିଲା ଆମେ କହିପାରିବା, କଂଗ୍ରେସ 2ରେ ଥିଲା। ଏଥରକ ଚିତ୍ର କ'ଣ ହେବ? ଆପଣ କେତେ ମାର୍ଜିନ୍ ଅଧିକ? ପଦ୍ମ ତ ଫୁଟିବ, କିଭଳି ପଦ୍ମ ଫୁଟିବ ବୋଲି ଆପଣଙ୍କର ଆଶା?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଏଠି ବହୁ ଭୋଟରେ ବିଜୟ ଲାଭ କରିବ। କାରଣ ଲୋକମାନଙ୍କର ଆଶା ଭରସା ଅଛି, ଲୋକମାନେ ମନ ବଳେଇଛନ୍ତି, ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଇଏ ନିର୍ବାଚନ ଏକ ଭିନ୍ନ ରକମର ନିର୍ବାଚନ ହେବ, କାରଣ ଲୋକମାନେ ମନ ବଳେଇଛନ୍ତି ପରିବର୍ତ୍ତନ ପାଇଁ, ଲୋକମାନେ ଚାହୁଁଛନ୍ତି ପାରାଦୀପର ଉନ୍ନତି ପାଇଁ, ପାରାଦୀପର ବିକାଶ ପାଇଁ। ଏବଂ ଯେହେତୁ ମୁଁ ଜଣେ ଯୁବକ, ଇଏ ପାରାଦୀପ ଅଞ୍ଚଳର ପୁଅ, ଲୋକମାନେ ମୋ ଉପରେ ଭରସା କରିଛନ୍ତି। ଯଦି ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ନଥାନ୍ତା, ବିଗତ 3-4 ବର୍ଷ ମଧ୍ୟରେ ଆଜି ଭାରତୀୟ ଜନତା ପାର୍ଟି ଏ ସ୍ଥିତିରେ ପହଞ୍ଚି ନଥାନ୍ତା କି ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିନଥାନ୍ତା 2019 ନିର୍ବାଚନରେ।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ସମ୍ପଦ ସ୍ୱାଇଁ, ଯିଏକି ପାରାଦୀପରୁ ଭାରତୀୟ ଜନତା ପାର୍ଟି ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ କହିବା କଥା, ଲୁଣି ପାଣିରେ ବି ପଦ୍ମ ଫୁଟିବ ଏବଂ ତାଙ୍କର ସବୁଠୁ ବଡ଼ ଆଧାର ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଦଳକୁ ଯେଭଳି ଭାବରେ ଭୋଟ ମିଳିଛି, ସେ ଭୋଟ ସେ ବିଧାୟକ ନିର୍ବାଚନରେ ତାର ଆଧାର ହେବ ଏବଂ ଏଠି ପଦ୍ମ ଫୁଟିବ।